କ୍ଷସ୍ରକପରଶୁଗଦେଶୁ କୁଳିଶଂ ପଦ୍ମଧନୁଷ୍କୁଣ୍ଡିକା ଦଣ୍ଡं ସଗତିମସିଞ୍ଚ ଚରମଜଲଜो ଘଣ୍ଟାସୁରାଭାଜନम् ଶୂଳପାଶं ସୁଦର୍ଶନେ च ଦଧତି ହସ୍ତେ ପ୍ରସନ୍ନାନନା ସେବେ ଶୈରୁମରଦିନିମିହ ମହା ଲକ୍ଷ୍ମୀ ସରୋଜସ୍ଥିତା। ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଡକ୍ଟର ଦୀପ୍ତିରଞ୍ଜନ ଦେବ ଶର୍ମା ଆମର ଦୈନିକ ପଞ୍ଚାଙ୍ଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆମର ଦିନର ପଞ୍ଜିକାର ଦିନଚର୍ଯ୍ୟା ଉପରେ ଆଲୋଚନା କରିବା। ଆଜି ହେଉଛି ଆମର 5 ଜାନୁଆରୀ 2023 ମସିହା ଗୁରୁବାର, ପୌଷ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ଚତୁର୍ଦ୍ଦଶୀ ରାତ୍ର 1 ଘଟିକା 56 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଆଜି ହେଉଛି ଚତୁର୍ଦ୍ଦଶୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ଆମର କନ୍ୟା ରାଶିର ଘାତଚନ୍ଦ୍ର, ତୁଳା, କୁମ୍ଭ ଏ ରାଶିମାନଙ୍କର ଘାତବାର। ଆଜି ଦିନରେ ବିରି ଖାଇବା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଜି ହେଉଛି ଆମର ମୃଗଶିରା ନକ୍ଷତ୍ର, ବୃଷ ରାଶିରେ ଚନ୍ଦ୍ରଙ୍କର ବିଦ୍ୟମାନ। ବର୍ତ୍ତମାନ ଆମେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତ ବ୍ୟକ୍ତିଙ୍କର ରାଶିଫଳ ଉପରେ ଆଲୋଚନା କରିବା। ମେଷ ରାଶି। ମେଷ ରାଶି ପାଇଁ ଆଜି ଏକ ଆନନ୍ଦପୂର୍ଣ୍ଣ ଦିନଟି ଅଛି। ସୁନ୍ଦର ବାତାବରଣରେ ଆପଣ ଗତି କରିବେ, ମନ ପ୍ରଫୁଲ୍ଲିତ ରହିବ। ଦୂରଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ, ସପରିବାର ଖୁସିରେ କାଳାତିପାତ କରିବେ, ବ୍ୟବସାୟରେ ଉନ୍ନତ ଲାଭ ହେବ। ଛାତ୍ରଛାତ୍ରୀ, ଶିକ୍ଷାବିତ୍, କ୍ରୀଡ଼ାବିତ୍, ରାଜନେତା ଏ ସମସ୍ତଙ୍କ ପାଇଁ ଦିନଟି ଉତ୍ତମମାନର ଅଛି। ପ୍ରତ୍ୟେକ ରିଷ୍ଟ ଖଣ୍ଡ କରିବା ପାଇଁ ଆପଣ କ'ଣ କରିବେ ନା ନିଜର ଗୁରୁଙ୍କ ଚରଣ ସ୍ପର୍ଶ କରନ୍ତୁ ବା ଚରଣରେ ମନ ଧ୍ୟାନ ଦେଇ କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶି ପାଇଁ ଆଜି ଏକ ଧନଲାଭର ଯୋଗଟିଏ ଅଛି। କୌଣସି କାରଣରେ ପଡ଼ି ରହିଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବ। ଯେକୌଣସି ବ୍ୟକ୍ତି ଆପଣଙ୍କଠୁ ଅର୍ଥ ନେଇଥିବ, ସେ ମଧ୍ୟ ଆଜି ଆପଣଙ୍କୁ ଫେରସ୍ତ କରିବ। ଅର୍ଥଜାତୀୟ କୌଣସି କାରବାର ଆପଣ କରିବେ, ସେଥିରେ ଆପଣ ସମ୍ପୂର୍ଣ୍ଣ ଭାବରେ ଲାଭାନ୍ୱିତ ହେବେ, ବ୍ୟବସାୟରେ ହେଉ ବା ଅନ୍ୟ ଯେକୌଣସି କ୍ଷେତ୍ରରେ ହେଉ। ଦୂରଯାତ୍ରା ଗମନ, ବାହନ ସୁଖ ଏ ପ୍ରତ୍ୟେକ ଜିନିଷ ଆପଣ କରିପାରିବେ। ସପରିବାର ସୁଖରେ କାଳାତିପାତ କରିବେ। ଗୃହିଣୀମାନେ ଆଜି ସୁନ୍ଦର ଭାବରେ କର୍ମ କରି ନିଜ ପ୍ରଶଂସିତ ହେବେ। ବାକି ରହିଥିବା ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ଯେତେବେଳେ କର୍ମ କରୁଛନ୍ତି, ନିଜର ମାତାଙ୍କୁ ଟିକେ ସ୍ମରଣ କରି କର୍ମ କରନ୍ତୁ, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଆଜି ଏକ ଛୋଟ ମୋଟ ବ୍ୟୟର ଆପଣ ଗୋଟେ ବ୍ୟୟ ଏମିତି ଆପଣ କରିବେ ଯାହା ଲୋକ ଟିକେ ଚିନ୍ତା କରିବେ ଏବଂ ତାପରେ ମନସ୍ତାପ ମଧ୍ୟ କରିପାରନ୍ତି ଯେ କାହିଁକି ଏମିତି କଲି। ଏଭଳିଆ ଗୋଟେ ଧନ ବ୍ୟୟର ଯୋଗ ଆପଣ ପାଇଁ ଅଛି। ଶରୀର ପୀଡ଼ା ମଧ୍ୟ ଯୋଗ ଅଛି। ଥଣ୍ଡା ଜାତୀୟ ରୋଗରେ ଆପଣ ପୀଡ଼ିତ ହୋଇପାରନ୍ତି। ଉଦର ପୀଡ଼ା ଏଭଳିଆ ଛୋଟ ମୋଟ ରୋଗ ଆକ୍ରାନ୍ତ କରିପାରେ। ବ୍ୟବସାୟରେ ମଧ୍ୟ ଧନ ଫଳପ୍ରାପ୍ତି ହେବ। ଦୂରଯାତ୍ରା ଗମନ କଲେ ଆପଣ ନିଜେ ଭଗବତୀ ମା ଦୁର୍ଗାଙ୍କୁ ଚିନ୍ତା କରି ଦୂରଯାତ୍ରା ଗମନ କରନ୍ତୁ ଏବଂ ବାହନ ସୁଖ ମଧ୍ୟ ନିଅନ୍ତୁ। ଛାତ୍ରଛାତ୍ରୀ, ରାଜନେତା, କ୍ରୀଡ଼ାବିତ୍ ସମସ୍ତ ପାଇଁ ମଧ୍ୟ ଧନର ଫଳପ୍ରାପ୍ତ ଦିନ ଅଛି। ରିଷ୍ଟଖଣ୍ଡ ପାଇଁ ଆପଣ କ'ଣ କରିବେ? ନିଜ ପିତୃଲୋକଙ୍କୁ ପ୍ରଣାମ କରନ୍ତୁ। ଓಂ ଦେବତାଭ୍ୟୋ ପିତୃଭ୍ୟଶ୍ଚ ମହାଯୋଗୀ ଭୟବଚ ନମ ସ୍ୱାଧୟ ସ୍ୱାଧୟ ନିତ୍ୟମେବ ନମୋ ନମଃ। ଦେଖିବେ ଦିନଟି ସୁନ୍ଦର ଭାବରେ ଗତି କରିବ। ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ ଆଜି ଏକ ଶାନ୍ତି ପ୍ରଦାନର ଦିନଟିଏ କାଳାତିପାତ କରିବେ। ସୁଭୋଜନ ପ୍ରାପ୍ତ କରିବେ। ଭାଗବତ ଚିନ୍ତନରେ କାଳାତିପାତ କରିବେ। ଘରେ କୌଣସି ନୂତନ ଅନୁଷ୍ଠାନ, ସାମୂହିକ ପୂଜାପାଠ ମଧ୍ୟ ଆପଣ କରିପାରିବେ। ବ୍ୟବସାୟରେ ଲାଭବାନ ହେବେ ଆଜି ଆପଣ। ଦୂରଯାତ୍ରା ଗମନ କରିବେ, ବାହନ ସୁଖ ନେଇପାରିବେ। ସପରିବାର ବସି ଗୋଟିଏ ଜାଗାରେ ସନ୍ତୁଷ୍ଟି ଲାଭ କରି ଭୋଜନ ପ୍ରାପ୍ତ କରିପାରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ଭଗବତୀ ମା ତାରିଣୀଙ୍କୁ ଗୋଟିଏ ମନ୍ଦାରମାଳ ଅର୍ପଣ କରନ୍ତୁ। ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ସୁନ୍ଦର ଭାବରେ ଦିନଟି କାଳାତିପାତ କରିବେ। ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନେ ଆଜି ଉଲ୍ଲାସମୟ ଜୀବନ ଗତି କରିବେ। ଦୂରଯାତ୍ରା ଗମନ କରିବା ପାଇଁ ପ୍ରଫୁଲ୍ଲ ମନା ହେବେ।
ଦୂରଯାତ୍ରା ମଧ୍ୟ ଗମନ କରିବେ। ସୁନ୍ଦର ଦିନଟି ଅଛି ଆପଣ ପାଇଁ ଆଜି। କୌଣସି କର୍ମ କରିବେ, ସେଥିରେ ଆପଣ ଲାଭାନ୍ୱିତ ହେବେ, କିନ୍ତୁ ମନ ଭିତରେ ସାମାନ୍ୟ ଦୁଃଖ ନିହାତି ଥିବ। ଏମିତି ଏକ କର୍ମ କରିବେ ଆପଣ। ବାହନ ସୁଖ ନେଇପାରିବେ। ବାହନ ସୁଖ ନେଲା ବେଳେ ମସ୍ତକରେ ଚନ୍ଦନ ଟୀକା ଧାରଣ କରନ୍ତୁ। ଦୂରଯାତ୍ରା ଗଲାବେଳେ ମଧ୍ୟ ଆପଣ କୌଣସି ଚନ୍ଦନ ଟୀକା ବା ଭଗବତୀ ମା ଦୁର୍ଗାଙ୍କୁ ଚିନ୍ତା କରି ଆପଣ କର୍ମ କରନ୍ତୁ। ବ୍ୟବସାୟରେ ଉନ୍ନତ ଲାଭ କରିବେ। କୃଷି କ୍ଷେତ୍ରରେ ମଧ୍ୟ ଉନ୍ନତ ଲାଭ କରିବେ। ଯଦି ଆପଣଙ୍କର କୌଣସି ସେୟାର ମାର୍କେଟରେ ଆପଣ ପଇସା କାରବାର କରୁଛନ୍ତି, ସେଥିରେ ମଧ୍ୟ ଆଜି ଆପଣ ଉନ୍ନତ ଲାଭ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଭଗବତୀ ମା ମଙ୍ଗଳାଙ୍କର ସିନ୍ଦୁର ଟିକେ ନେଇ ନିଜ ମସ୍ତକ ଲଗାନ୍ତୁ, ଦେଖ ଦିନଟି ମଙ୍ଗଳମୟ ହେବ। ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ଶୁଭର ଦିନଟି ଅଛି। ସୁସମ୍ବାଦ ପ୍ରାପ୍ତ କରିବେ। କୌଣସି ନୂତନ କର୍ମ ପାଇଁ ପ୍ରୋତ୍ସାହନ ଆପଣଙ୍କୁ ନିହାତି ମିଳିଯିବ। ନିଜର ସହୋଦର ଭାଇ, ବାପା ବା ଏମିତି କୌଣସି ସମ୍ପର୍କରେ ଆପଣ ସହଯୋଗ ନିହାତି ପ୍ରାପ୍ତ କରିବେ। ସନ୍ତାନମାନ କର୍ମକୁ ନେଇ ଆପଣ ଚିନ୍ତିତ ହୋଇପାରନ୍ତି, କିନ୍ତୁ ଭଗବତୀଙ୍କ ଚରଣରେ ଚରଣାରବିନ୍ଦରେ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଗୋଟିଏ ନଡ଼ିଆ ମାନସିକ କରି ଭଗବତୀ ମା ତାରିଣୀକୁ ଦିଅନ୍ତୁ। ଦେଖେ ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁନ୍ଦର ଭାବରେ ଗତି କରିବ। ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ବ୍ୟକ୍ତି ପାଇଁ ଏକ ଛୋଟ ମୋଟ ମାରକ ଯୋଗ ଅଛି। ଉଦର ପୀଡ଼ା ସମସ୍ୟା ଦେଇ ଆପଣ ଗତି କରିବେ। ମନସ୍ତାପ ବା ଚିନ୍ତାଗ୍ରସ୍ତ ହୋଇପାରନ୍ତି। କୌଣସି ନୂତନ କର୍ମ କରିବେ, ସେଥିରେ ମଧ୍ୟ ଲାଭବାନ ନ ହୋଇ ଆପଣ ଦୁଃଖମନ ହୋଇପାରନ୍ତି। ସନ୍ତାନମାନଙ୍କର କୃତକାର୍ଯ୍ୟରେ ଆପଣ ଟିକେ ଉଲ୍ଲାସମୟ ହୋଇପାରନ୍ତି, ସେତମାନର ଖୁସି ଆପଣ ହୋଇପାରିବେ ନାହିଁ। ମାତା ପିତାଙ୍କ ସ୍ୱାସ୍ଥ୍ୟ, ବିବାହ ପ୍ରସ୍ତାବ ଆଗତ ନ ହେବା, ଏଭଳିଆ ଛୋଟ ମୋଟ ଜିନିଷକୁ ନେଇ ଆପଣ ଚିନ୍ତାଗ୍ରସ୍ତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ଗୋମାତାଙ୍କୁ କିଛି ଘାସ ପ୍ରଦାନ କରନ୍ତୁ, ଦେଖିବେ ଦିନଟି ମଙ୍ଗଳମୟ ହେବ। ଅଷ୍ଟମ ରାଶି ବିଛା ରାଶି। ସୌଭାଗ୍ୟପୂର୍ଣ୍ଣ ବାତାବରଣରେ ଗତି କରିବେ। କୌଣସି ନୂତନ କର୍ମ କରିବା ପାଇଁ ଆପଣ ଯୋଜନାବଦ୍ଧ ହେବେ। ସ୍ତ୍ରୀ, ମାତୃସ୍ଥାନୀୟା ଏ ସହିତ ସମସ୍ତ ଆପଣ ସୁନ୍ଦର ଭାବରେ ଦିନ କାଳାତିପାତ କରିବେ। ନିଜ ବନ୍ଧୁ ଆଗମନ ଯୋଗ ଅଛି ବା ଆପଣ କୌଣସି ବନ୍ଧୁ ଘରକୁ ଯିବାର ଯୋଗ ମଧ୍ୟ ଅଛି। ଯଦି ଆପଣ ଆଜି କୌଣସି ନୂତନ ଦ୍ରବ୍ୟ କ୍ରୟ କରିବେ, ଏମିତି କୌଣସି ନୂତନ ଜମି ବାଡ଼ିର କର୍ମ ବା ଅଛି ଏମିତି କରିବା ପାଇଁ, ସେଥିରେ ମଧ୍ୟ ଆପଣ ଲାଭବାନ ହେବେ। ରିଷ୍ଟ ଖଣ୍ଡ ପାଇଁ ନିଜର ପିତାଙ୍କୁ ଚରଣ ସ୍ପର୍ଶ କରି କୌଣସି କର୍ମ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ନବମ ରାଶି ଧନୁରାଶି। ଧନୁରାଶି ବ୍ୟକ୍ତି ପାଇଁ ମଧ୍ୟ ଏକ ସୁନ୍ଦର ଦିନଟି ଅଛି, ଉଲ୍ଲାସମୟ ଦିନଟି ଅଛି। ସୁନ୍ଦର ଭାବରେ ପ୍ରତ୍ୟେକ କର୍ମ କରି ଆପଣ ଲାଭବାନ ହେବେ, ସମ୍ମାନିତ ପାଇବେ। ଆଜି ନିଜର ବୟୋଜ୍ୟେଷ୍ଠ ଲୋକମାନେ ଆଜି ଆପଣଙ୍କୁ ଆଦର କରିବେ, ସ୍ନେହ ମଧ୍ୟ କରିବେ। ନିଜର ବିବାହ ପ୍ରସ୍ତାବ, ଭଉଣୀ ପୁଅମାନଙ୍କର ବା ସନ୍ତାନମାନଙ୍କର ବିବାହ ପ୍ରସ୍ତାବ ଆଗତ ଖବର ନେଇ ଆପଣ ଖୁସି ମନା ହେବେ। ସ୍ୱାସ୍ଥ୍ୟରେ ଉନ୍ନତ ଲାଭ କରିବ। ଦୂରଯାତ୍ରା ଗମନ, ବାହନ ସୁଖ, ପ୍ରତ୍ୟେକ କର୍ମ କରି ଆପଣ ଆଜି ଦିନଟି ମଙ୍ଗଳିକ ଭାବରେ କାଳାତିପାତ କରିବେ। ରିଷ୍ଟ ଖଣ୍ଡ ପାଇଁ ନିଜର ଗ୍ରାମ ଦେବୀକୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଦଶମ ରାଶି ମକର ରାଶି। ଏକ ଶୁଭର ଦିନଟି ଅଛି, କିନ୍ତୁ ତା ଭିତରେ ମନ ଦୁଃଖର ଦିନଟିଏ ଅଛି। ଏମିତି ଯେମିତି କୌଣସି ଜିନିଷ ଆଜି ଆପଣ ହରେଇ ଦେଉଛନ୍ତି ବା ଆପଣ ହାତରୁ କେଉଁ ଜିନିଷ ଚାଲି ଯାଉଛି ବା କିଏ ଆପଣ ଛାଡ଼ି କୌଣସି ଦୂରଯାତ୍ରା କରୁଛି, ଏଇଭଳିଆ ଛୋଟ ଛୋଟ କଥାକୁ ନେଇ ଆପଣ ଚିନ୍ତିତ ହେବେ। ବାକି ରହିଥିବା ମନ ଭିତରେ ମଧ୍ୟ କିଛି ଉଲ୍ଲାସ ଥିବ, ଖୁସି ଥିବ, କି ଦିନଟି ମଧ୍ୟ ଧରଣ ଦେଇ ଗତି କରିବ। ଦୂରଯାତ୍ରା ଗମନ, ବାହନ ସୁଖ, କର୍ତ୍ତବ୍ୟ ନିଷ୍ଠା ଏବଂ ନିଜର କର୍ମରେ ସୁନ୍ଦର ଭାବରେ କର୍ମ କରି ଆପଣ ଲାଭାନ୍ୱିତ ହେବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ କ'ଣ କରିବେ? ଅଶ୍ୱତ୍ଥ ଗଛ ମୂଳରେ ଟିକେ ଜଳଦାନ କରନ୍ତୁ। ମନସ୍କାମନା ପୂର୍ଣ୍ଣ ପାଇଁ ଭଗବାନଙ୍କୁ ଚିନ୍ତା କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ ଆଜି ଏକ କଳହପୂର୍ଣ୍ଣ ବାତାବରଣ ଦେଇ ଗତି କରିବେ। ନିଜର ଲୋକ, ଜ୍ଞାତି କୁଟୁମ୍ବ, ଭାଇ, ସ୍ତ୍ରୀ ଏମାନଙ୍କ ଆଜି ଆପଣ କଳହରତ ହେବାର ଗୋଟେ ସୂଚନା ଆସୁଛି। ତେଣୁ ବ୍ୟବସାୟରେ ଉନ୍ନତ ଲାଭ ହେବ ନାହିଁ। ଦୂରଯାତ୍ରା ଗମନ ନ କରି ଦୁଃଖମନ ହୋଇପଡ଼ିବେ। ସନ୍ତାନମାନ କୃତକାର୍ଯ୍ୟରେ ଆପଣ ମଧ୍ୟ ଭାଙ୍ଗି ପଡ଼ିବେ। ଏଭଳିଆ ମଧ୍ୟ ଦିନଟି ଗତି କରିବ।
ଛାତ୍ରଛାତ୍ରୀ, ରାଜନେତା, ଶିକ୍ଷାବିତ୍ ଏମାନେ ସମସ୍ତ ପାଇଁ ଦିନଟି ମଧ୍ୟ ଉତ୍ତମ ନାହିଁ। ଯାହାଦ୍ୱାରା ଆପଣ କ'ଣ କରିବେ? ସୂର୍ଯ୍ୟନାରାୟଣଙ୍କୁ ପ୍ରଣାମ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଟିକେ ପ୍ରତ୍ୟେକ ବାଧା ବିଘ୍ନ ଆପଣଙ୍କର ଖଣ୍ଡନ ହୋଇଯିବ। ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଏକ ମଧ୍ୟ ଆନନ୍ଦପୂର୍ଣ୍ଣ ଦିନର ଦେଇ ଆପଣ ଗତି କରିବେ। ଆଜି ଦିନରେ ଆପଣ ଶୁଭଧନ ପ୍ରାପ୍ତ କରିବେ, ଦୂରଯାତ୍ରା ଗମନ କରିପାରିବେ, ବାହନ ସୁଖ ନେଇପାରିବେ, କୌଣସି ନୂତନ ଦ୍ରବ୍ୟ କ୍ରୟ କରିବା ପାଇଁ ଆପଣ ଆଗଭର ହେବେ। ଧର୍ମ କାର୍ଯ୍ୟ ପାଇଁ ଆପଣ ଆଜି ନିୟୋଜିତ ହେବେ। ନିଜର ଗ୍ରାମରେ ହେଉ ବା ଯେକୌଣସି ସ୍ଥାନରେ ଗୋଟେ ସୁନ୍ଦର ଧର୍ମ କାର୍ଯ୍ୟ କରିବା ପାଇଁ ଆପଣ ମଧ୍ୟ ଆଗଭର କର୍ମ କରିବେ। ବାକି ରହିଥିବା ରିଷ୍ଟ ଖଣ୍ଡ ପାଇଁ ଆପଣ ପାଣିରେ ବା ଜଳରେ, ନଦୀ ହେଉ, ପୋଖରୀ ହେଉ, କୂପ ହେଉ, ଯେକୌଣସି ଜାଗାରେ କିଛି ଅଟା ଗୋଲା ପକାଇ ଦିଅନ୍ତୁ, ମାଛ ବା କୌଣସି ଜଳ ପ୍ରାଣୀର ଖାଦ୍ୟ ପକାଇ ଦିଅନ୍ତୁ, ଦେଖେ ଦିନଟି ମଙ୍ଗଳମୟ ହେବ। ଏ ଥିଲା ଆମର ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ ଜନ୍ମିତ ଜାତକ ରାଶିଫଳ। ଏବେ ଆମେ ଆଲୋଚନା କରିବା ଆଜିର ଜ୍ୟୋତିଷବାଣୀରେ କେତୁ ମହାଦଶା ସମୟରେ ଯଦି ଗୋଟିଏ ସନ୍ତାନ ଜନ୍ମଗ୍ରହଣ କଲା ତାର ଫଳ କ'ଣ ହେବ। ଯଦି ନିଚସ୍ଥ କେତୁ ବା କେତୁ ନୀଚ ଥାଆନ୍ତି, ଯଦି କେତୁ ମାସ ଜନ୍ମଗ୍ରହଣ ହୋଇ କେତୁ ନିଚସ୍ଥ ଥାଆନ୍ତି, ତାହେଲେ ସେଠି କ'ଣ ହୁଏ ନା ଛୋଟ ଛୋଟ ପିଲାମାନଙ୍କୁ ଫିଟ୍ସ ଭଳିଆ ରୋଗ ଦେଖାଦିଏ, ମାନସିକ ଅଶାନ୍ତି ଦେଖାଦେବ, ବାରମ୍ବାର ଖସି ପଡ଼ି ମୁଣ୍ଡରେ ଆଘାତ ପ୍ରାପ୍ତ ଲାଗିବ ଏବଂ ବାଲ୍ୟ ରିଷ୍ଟ ମଧ୍ୟ 6 ବର୍ଷ ପର୍ଯ୍ୟନ୍ତ ଗୋଟିଏ ଗଣ୍ଡ ରିଷ୍ଟ ରହେ। ଏ ସବୁ ରିଷ୍ଟରୁ ଖଣ୍ଡନ କରିବା ପାଇଁ ଆପଣ କ'ଣ କରିବେ ନା ଭଗବାନ ଶିବଙ୍କ ମନ୍ଦିରରେ ଯାଇ ସେ ଛୁଆ ନାଁରେ ପ୍ରତ୍ୟେକ ସୋମବାର ଦିନ ଜଳଦାନ କରନ୍ତୁ, ମହୁରେ ଘର୍ଷଣ କରନ୍ତୁ, ମହୁ ଦେଇକି ଦେଖିବେ ୟାଙ୍କର ରିଷ୍ଟ ଖଣ୍ଡନ ହୋଇଯିବ। ଏଥିରେ ଆଜି ଆମର ଜ୍ୟୋତିଷ ବାଣୀ ଏଥିରେ କାର୍ଯ୍ୟ ବିରାମ ଦେଉଛେ। ଜୟ ଜଗନ୍ନାଥ।